ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପରିବାରରେ ଏବେ ବହୁଛି ରାଜନୀତିର ହାୱା। ରାଜନୀତିକୁ ଆସିବେ ୨ ପୁଅ ସିଦ୍ଧାର୍ଥ ଓ ମନ୍ମଥ। ଆଉ ନିଜେ ନୁହେଁ, ସାନ ପୁଅ ମନ୍ମଥ ନିର୍ବାଚନ ଲଢ଼ିବେ ବୋଲି ବାପା ସୁରେଶ ରାଉତରାୟ ସଂକେତ ଦେବା ପରେ ଏବେ ବଡ଼ ପୁଅ ବି ମନ ବଳାଇଛନ୍ତି। ବଡ଼ ପୁଅ ସିଦ୍ଧାର୍ଥ କହିଛନ୍ତି, ଜଟଣୀକୁ ଛାଡ଼ି ସେ ବିଧାୟକ ଭାବରେ ଅନ୍ୟ କେଉଁ ଆସନରୁ ବି ନିର୍ବାଚନ ଲଢ଼ିପାରନ୍ତି। ୨୪ ନିର୍ବାଚନରେ କ'ଣ ହେବ ରାଜ୍ୟ ରାଜନୀତି ସେ କଥା ତ ସମୟ କହିବ। ହେଲେ ତା ପୂର୍ବରୁ ସୁରଙ୍କ ପାରିବାରିକ ରାଜନୀତି ଏବେ ଚର୍ଚ୍ଚାର ବିଷୟ ହୋଇଛି।
ମୋ ପୁଅ ମୋ ପରେ ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରାୟ ପିଓର କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସେ ଲଢ଼ିବ।
ସାନ ପୁଅକୁ ପଲିଟିକାଲ ଲିଫ୍ଟ ଦେବା ଘୋଷଣାର 3 ଘଣ୍ଟା ପରେ ବଡ଼ ପୁଅ ନିଜ ଆଡୁ ଘୋଷଣା କରିଛନ୍ତି ସେ ଲଢ଼ିବେ ନିର୍ବାଚନ। ଏଭଳି ଘଟଣାର ଦୁଇଟି ଚିତ୍ର ଦେଖିବାକୁ ମିଳିଛି ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ଘରେ। ସକାଳ 9ଟାରେ ସୁର କହିଥିଲେ 24ରେ ପାଇଲଟ ପୁଅ ମନ୍ମଥ କଂଗ୍ରେସରୁ ଜଟଣୀରୁ ଲଢ଼ିବେ, କିନ୍ତୁ ବଡ଼ ପୁଅଙ୍କ ନାମ ନେଇନଥିଲେ। ସୁର କହିଥିଲେ, ମୋତେ 80 ହେଲାଣି, ମୁଁ ଆଉ ଲଢ଼ିବିନି, ମୋ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଲଢ଼ିବ।
ଅନେଷ୍ଟଲି କଂଗ୍ରେସ କାମ କରୁଛି, ମଲା ପର୍ଯ୍ୟନ୍ତ କରିବି। ଏବଂ ମୋ ପୁଅ ମୋ ପରେ ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରାୟ ପିଓର କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସେ ଲଢ଼ିବ।
ଆଉ ଏହାର କିଛି ସମୟ ପରେ ସୁରଙ୍କ ବଡ଼ ପୁଅ ତଥା ଜଣାଶୁଣା ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟ ନିଜ ଆଡୁ ଘୋଷଣା କରିଛନ୍ତି ଜଟଣୀକୁ ଛାଡ଼ି ସେ ବିଧାୟକ ଭାବେ କେଉଁ ଆସନରୁ ବି ଲଢ଼ିପାରନ୍ତି। କହିଛନ୍ତି, କୌଣସି ଦଳ ହିସାବରେ ନୁହଁ କି ସୁରଙ୍କ ପୁଅ ହିସାବରେ ନୁହଁ, ସିଦ୍ଧାର୍ଥ ରାଉତରାୟ ହିସାବରେ ଲଢ଼ିବି।
ଡେଫିନେଟଲି ଲଢ଼ିବା। କୋଉଠି ଆଉ କୋଉ ପାର୍ଟିରୁ ଆଉ କେମିତି, it should be a secret. You know, when you go to a war, nobody should know about it. ସାନ ଭାଇ ଜଟଣୀ ଛଡ଼ା ହେଇଯାଇଛି ନା, ତା ପାଇଁ ଜଟଣୀରେ ଲଢ଼ୁ, ସେ ଯେତେ ଲଢ଼ୁଛି। ହଁ, ଆମର ଜଟଣୀ ଯିବାର ନାହିଁ, that is one. ମାନେ କୋଉଠି ଯିବାନି ସେଇଟା ଜଣା ଅଛି, ଆଉ କୋଉଠି ଯିବା କ'ଣ କରିବା, it should be a surprise.
ବୁଧବାର ମୁଖ୍ୟମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ସୁର। ପୁଅ ସିଦ୍ଧାର୍ଥର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଜଣାଇଥିଲେ। 24 ନିର୍ବାଚନରେ କ'ଣ ହେବ ରାଜ୍ୟ ରାଜନୀତି ସେ କଥା ସମୟ କହିବ, କିନ୍ତୁ ସୁରଙ୍କ ଘରେ ଏବେଠାରୁ ରାଜନୀତି ହାୱା ଭାରି ଜୋରରେ ବହୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।